ବିଜେଡି ସରକାର ହାୟ ହାୟ! ନବୀନ ପଟ୍ଟନାୟକ ଡାଉନ ଡାଉନ! ସରକାର ହାୟ ହାୟ! ମମିତା ନ୍ୟାୟ ଆମର ଦାବି, ମାକୁ ସମ୍ମାନ।
ଦେବଗଡ଼ ଜିଲ୍ଲାରେ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଦାବିରେ ବିଜେପି ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଦେବଗଡ଼ ଦେଇ ଯାଇଥିବା ଜାତୀୟ ରାଜପଥ 49କୁ ଅବରୋଧ କରିବା ସହିତ ପିକେଟିଂ କରି ଦେବଗଡ଼ ସହରର ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିଲେ। ଫଳରେ ବସ୍ ଚଳାଚଳ ବାଧାପ୍ରାପ୍ତ ହେବା ସହିତ ଜନଜୀବନ ପ୍ରଭାବିତ ହୋଇଥିଲା।
ଜିଲ୍ଲାକୁ ଆଜି ବନ୍ଦ କରାଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆଜି ସମ୍ପୂର୍ଣ୍ଣ ଭାବରେ ଦେବଗଡ଼ ଜିଲ୍ଲା ବନ୍ଦ ଅଛି। ଏଇଥିପାଇଁ ଆଜି ସେ ଭବାନୀପାଟଣାର ମହାଲିଙ୍ଗ ସନସାଇନ୍ କଲେଜର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଯେଉଁ ନୃଶଂସ ଭାବରେ ହତ୍ୟା କରାଗଲା, ସେ ଗୋବିନ୍ଦ ସାହୁକୁ ଆରେଷ୍ଟ କରାଯାଇଛି, କିନ୍ତୁ ଏଠି ସମ୍ପୃକ୍ତ ମନ୍ତ୍ରୀ ମହୋଦୟ ଯିଏ ଅଛନ୍ତି, ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସେ ବି ଏଠି ସମ୍ପୃକ୍ତ ଅଛନ୍ତି ବୋଲି ପ୍ରମାଣ ମିଳିଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ସରକାର, ନବୀନ ସରକାର ବହିଷ୍କାର କଲା ନାହିଁ କି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାର ତଦନ୍ତ ଠିକ ଭାବରେ ହେଇପାରିଲା ନାହିଁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ବହିଷ୍କାର ଦାବି କରିକି ସିବିଆଇ ତଦନ୍ତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏ କଥାକୁ ନେଇକରି ପହଞ୍ଚେଇ ସାରିଛି ଏ ଗୋଟେ ବର୍ତ୍ତମାନ। ତେଣୁ ଦେବଗଡ଼ ଜିଲ୍ଲାରେ ଆଜି ସେଥିପାଇଁ ବନ୍ଦ ହେଉଛି। ଅନ୍ୟ ଜିଲ୍ଲାରେ, ଓଡ଼ିଶାରେ ବି ଦିନେ ପରେ ଦିନେ ଗୋଟେ ଗୋଟେ ଜିଲ୍ଲା କରାଚାଲିଛି। ଆଜି ଦେବଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ସମର୍ଥନ ବି କରୁଛି ଯେ ଆଜି ଏଇଭଳିଆ ମାଆକୁ ସମ୍ମାନ ଯେଉଁ ସରକାର କରୁଛି, ମାଆକୁ ସମ୍ମାନ କେଉଁ ହିସାବରେ କରୁଛି କେଜାଣି, ଆମେ ତ ଜାଣିନାହିଁ। କାଲି ବି ତାଙ୍କର ଏଠି ଗୋଟେ ବଡ଼ ଆକାରରେ ମହିଳାମାନଙ୍କର ଗୋଟେ କରାଯାଇଥିଲା, କିନ୍ତୁ ମହିଳାମାନଙ୍କୁ ଡାକିକିରି ଏଇଠି ମାନେ ଯେଉଁଭଳିଆ ନୃଶଂସ ଭାବରେ ଗୋଟେ ପରେ ଗୋଟେ ମାନେ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି, ଏଭଳିଆ ତାଙ୍କର ହତ୍ୟା କରି ଚାଲିଛି। ଏ ସରକାର ବିଲକୁଲ କର୍ଣ୍ଣପାତ କରୁନାହିଁ, ଓଲଟା ତାକୁ ଘୋଡ଼େଇକି ରଖୁଛି। ଆଉ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଗଲା। ସେଥିପାଇଁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି, ଦେବଗଡ଼ ଜିଲ୍ଲାକୁ ବନ୍ଦ କରିଛି।
ବହିଷ୍କାର କର, ବିଜେଡି ସରକାର ହାୟ ହାୟ! ନବୀନ ପଟ୍ଟନାୟକ ଡାଉନ ଡାଉନ! ସରକାର ହାୟ ହାୟ! ମମିତା ନ୍ୟାୟ ଆମର ଦାବି, ମାକୁ ସମ୍ମାନ।
ସେହିପରି ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରି 12 ଘଣ୍ଟିଆ ଜଗତସିଂହପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି ବିଜେପି ତରଫରୁ 12 ଘଣ୍ଟିଆ ଜଗତସିଂହପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ପାଳନକୁ ସଫଳ କରିବା ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ଜନସାଧାରଣଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ପାରାଦୀପ ଅଞ୍ଚଳରେ ଥିବା ବିଭିନ୍ନ ବଣିକ ସଂଘମାନେ ଏହି ବନ୍ଦ ପାଳନକୁ ସମର୍ଥନ କରିଥିବା ଦେଖିବାକୁ ମିଳିଥିଲା। ଭାରତୀୟ ଜନତା ପାର୍ଟି ତରଫରୁ ପାରାଦୀପ ବନ୍ଦରାଞ୍ଚଳରେ ବିଭିନ୍ନ ସ୍ଥାନମାନଙ୍କରେ ବିଜେପି କର୍ମୀମାନଙ୍କ ଦ୍ୱାରା ରାସ୍ତା ଅବରୋଧ କାରଣରୁ ସମସ୍ତ ଶିଳ୍ପ ସଂସ୍ଥାମାନଙ୍କୁ ଯାଉଥିବା ଶ୍ରମିକମାନେ ଫେରି ଆସୁଥିବା ଦେଖିବାକୁ ମିଳିଥିଲା।
ଶୈଳେନ୍ଦ୍ରୀ ସେନାପତି, ପାରାଦୀପ ଜଗତସିଂହପୁର ମହିଳା ମୋର୍ଚ୍ଚା ଉପସଭାନେତ୍ରୀ। ଦେଖନ୍ତୁ, ମମିତା ମେହେରକୁ ଯେଉଁଭଳି ବର୍ବରତା ସହିତ ମର୍ଡର କରାଯାଇଛି ଏବଂ ଗୋଟେ ଶିକ୍ଷୟିତ୍ରୀ, ସେ ଯେତେବେଳେ ସମସ୍ତ ପ୍ରମାଣପତ୍ର ତା ପାଖରେ ଥିଲା, ଯେଉଁ କେଳେଙ୍କାରୀ କରିଥିଲେ ଗୋବିନ୍ଦ ସାହୁ ଏବଂ ଦିବ୍ୟଶଙ୍କର ମିଶ୍ର, ରାତ୍ରି ଯାପନ କରୁଥିଲେ, ନିଜକୁ ସେ ଯବାନ ବୋଲି ଭାବୁଥିଲେ, ୟଙ୍ଗ ୟଙ୍ଗ ଲାଗୁଥିଲା ବୋଲି ଭାବୁଥିଲେ, ସେଭଳି ପ୍ରମାଣପତ୍ର ମମିତା ମେହେର ପାଖରେ ଥିବା ଜଣାପଡ଼ିବା ପରେ ତାକୁ ଗୋଟେ ପ୍ରସ୍ତୁତ କରି, ଗୋଟେ ପ୍ରି ପ୍ଲାନ୍ କରି ମର୍ଡର କରିଛନ୍ତି। ତେଣୁ ତାଙ୍କୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ରାସ୍ତାରୋକ କରିଛୁ ସାରା ଜିଲ୍ଲା। ଆମେ ଚାହୁଁଛୁ ଯେ ଦିବ୍ୟଶଙ୍କର ମିଶ୍ର କାହିଁକି ତାକୁ ସରକାର ଘଣ୍ଟ ଘୋଡ଼େଇକି ରଖିଛି? ଏ ଅନ୍ଧ ସରକାର 21 ବର୍ଷ ହେଲା ସମସ୍ତ ମନ୍ତ୍ରୀଙ୍କ ଦ୍ୱାରା ଏଭଳି ଗଣଧର୍ଷଣରେ ଲିପ୍ତ ରହିଥିବା ସରକାର ମନ୍ତ୍ରୀମାନଙ୍କୁ କାହିଁକି ଘଣ୍ଟ ଘୋଡ଼େଇକି ରଖୁଛି? କ'ଣ ଏହାର ଉଦ୍ଦେଶ୍ୟ? ଲୋକମାନଙ୍କୁ କାହିଁକି ଏଭଳି ଅନ୍ଧ ଭାବରେ ରଖିଛି? ନାରୀକୁ ସମ୍ମାନ ଦେଇ ଡିମ୍ ଡିମ୍ ପିଟୁଥିବା ଏ ସରକାର ମନ୍ତ୍ରୀମାନଙ୍କୁ କାହିଁକି ଆଜି ଘଣ୍ଟ ଘୋଡ଼େଇ ରଖିଛି? ତାଙ୍କୁ ଗୋଟେ ଝିଅ, ଗରିବ ଘର ଝିଅଟିକୁ ନ୍ୟାୟ ମିଳିପାରୁନି। ତେଣୁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହମନ୍ତ୍ରୀ, ତା ଦ୍ୱାରା ସବୁ ପରିଚାଳନା ହେଉଥିଲା, ତାକୁ ଏପର୍ଯ୍ୟନ୍ତ କାହିଁକି ଗିରଫଦାର କରାଯାଇନି? ତାଙ୍କୁ କାହିଁକି ଆରେଷ୍ଟ କରାଯାଏନି? ଆମର ଦାବି ତାକୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରା ନଯିବ, ଏଭଳି ରାଜରାସ୍ତାରେ ଆଗାମୀ ଦିନରେ ଲଢ଼େଇ ଜାରି ରହିବ।
ସମ୍ପଦ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଆକୁ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀମାନେ, ଶ୍ରମିକ ଭାଇମାନେ ସମସ୍ତେ ଆଜି ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ବଣିକ ସଂଘ ମଧ୍ୟ ସମର୍ଥନ ଦେଇଛି। ପାରାଦୀପ, କୁଜଙ୍ଗ, ପଙ୍କପାଳ, ରାହାମା ଏବଂ ରିଫାଇନାରୀ, ଇଫକୋ ସମସ୍ତ ପ୍ଲାଣ୍ଟ ଏବଂ ଆଇଓସିଏଲ୍ ରିଫାଇନାରୀ ସବୁ ଆଜି ଗୋଟେ ପ୍ରକାର ବନ୍ଦ ହୋଇକି ସମସ୍ତେ ସମର୍ଥନ ଦେଇଛନ୍ତି। ଆମର ଯେଉଁ ଦାବି ରହିଛି ଯେ ମମିତା ମେହର, ଶିକ୍ଷୟିତ୍ରୀ ମମିତା ମେହରକୁ ନ୍ୟାୟ ଦେବା ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେହେତୁ ସେ ଗୃହ ବିଭାଗର ମନ୍ତ୍ରୀ, ଇଏ ପୋଲିସ ଡିପାର୍ଟମେଣ୍ଟ ଗୃହ ବିଭାଗ ଅଧୀନରେ ଯାଉଛି, ତାଙ୍କୁ ଏ କେସ୍କୁ ନିରପେକ୍ଷ ତଦନ୍ତ ଦାବିରେ ସିବିଆଇ କି ଏ କେସ୍ ହସ୍ତାନ୍ତର କରିବା ପାଇଁ ଆମର ଯେଉଁ ଦାବି ରହିଛି, ଆକୁ ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ନବୀନ ବାବୁ ଯେପର୍ଯ୍ୟନ୍ତ ଇଏ ଦାବିକି ଆମର ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନବୀନ ନିବାସ ଘେରାଉ ହେଉ, ସମସ୍ତ ଜିଲ୍ଲାର ଏସ୍ପି ଅଫିସ ଘେରାଉ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ଆଜି 12 ଘଣ୍ଟିଆ ବନ୍ଦ ଜଗତସିଂହପୁର ଜିଲ୍ଲା ସମେତ ଅନେକ ଜିଲ୍ଲା ମଧ୍ୟ ଆଜି ବନ୍ଦ ଅଛି। ସେମିତି ଆଗାମୀ ଦିନରେ ଥାନା ଘେରାଉ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଯେ ପର୍ଯ୍ୟନ୍ତ ଦୋଷୀକି ଦଣ୍ଡ ନ ମିଳିଛି, ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। କେତେ ଦିନ ଧରି ନବୀନ ବାବୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଜାରି ରଖିବ।
ସେହିପରି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫ ସହ ବହିଷ୍କାର ଦାବି ନେଇ ବିଜେପି ବନ୍ଦ ଡାକରାରେ 6 ଘଣ୍ଟିଆ ଭଦ୍ରକ ଜିଲ୍ଲା ବନ୍ଦ କରାଯାଇଥିଲା। ବାସୁଦେବପୁରରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ହାଇସ୍କୁଲ ଛକ ନିକଟରେ ନିର୍ବାଚନ ମଣ୍ଡଳୀ ନେତା ମାଧବାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବିଜେପି ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ମଧୁସୂଦନ ପାଢ଼ୀ, ଜୟପ୍ରକାଶ ମଲ୍ଲିକ, କବୀନ୍ଦ୍ର ଦାସ, ମହେଶ୍ୱର ଧଳ, ରାଜେନ୍ଦ୍ର ବାରିକ ପ୍ରମୁଖ ବନ୍ଦରେ ସାମିଲ ହୋଇଥିଲେ। ବିଜେପି ପକ୍ଷରୁ ସ୍କୁଲ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ପ୍ରମୁଖ ବନ୍ଦ କରାଯାଇଥିଲା।
Anand Mallick, BJP leader, Basudevpur constituency.
ଆଜି ଯୋଉ ବନ୍ଦ କରିଛନ୍ତି କଣ ପାଇଁ?
ଆଜି ଯେଉଁ ବନ୍ଦ ଏକ ମୁଖ୍ୟ ସମସ୍ୟା ପରେ ହେଇଛି, ମମିତା ମେହେରର ହତ୍ୟାକାଣ୍ଡ ବିରୁଦ୍ଧରେ ଯେଉଁମାନେ ଆସାମୀ ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଧରାଯାଉନାହିଁ ଏବଂ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଆମେ ଦାବି କରୁଛୁ ଏବଂ ସିବିଆଇ ତଦନ୍ତ ହେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଗୃହମନ୍ତ୍ରୀ ଦାୟିତ୍ୱ ରହିଲା ପରେ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ଯଦି ତା ନ ହେଉଛି, ସେ ଯଦି ମୁଖ୍ୟମନ୍ତ୍ରୀ ରାଜି ନ ହେଉଛନ୍ତି, ତାହେଲେ ଏଟାକୁ ସିବିଆଇ କି ତଦନ୍ତ କରିବା ପାଇଁ ଦିଆଯାଉ। ଏହା ଆମ ଦାବି। ଏଥିପାଇଁ ଆମେ ବନ୍ଦ ପାଳନ କରୁଛୁ। ମୁଁ ଶ୍ରୀ ମାଧବାନନ୍ଦ ମଲ୍ଲିକ, ବିଜେପି। ମୁଁ ଶ୍ରୀ ମାଧବାନନ୍ଦ ମଲ୍ଲିକ, ବିଜେପି ଲିଡର, ବାସୁଦେବପୁର। ଆପଣମାନେ ଜାଣିଛନ୍ତି, ନବୀନ ସରକାର କହୁଛନ୍ତି ଯେ ନାରୀକି ସମ୍ମାନ, ମାକୁ ସମ୍ମାନ, କିନ୍ତୁ ତାର ବିପରୀତ କାର୍ଯ୍ୟ ସାରା ଓଡ଼ିଶାରେ ଲଗାତାର ଭାବେ ଚାଲିଛି। ବହୁ ନାରୀ ହତ୍ୟା ଚାଲିଛି, ବହୁ ନାରୀ ନିଖୋଜ ଅଛନ୍ତି ଏବଂ ତାର ପ୍ରତିବାଦରେ ଯେଉଁ ମହାଲିଙ୍ଗେଶ୍ୱରରେ ଯେଉଁ ମମିତା ମେହେରଙ୍କର ହତ୍ୟାକାଣ୍ଡ ହେଲା, ସେଇ ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଉଛୁ। ଏହାର ଆମେ ଏହା ଚାହୁଁଛୁ ଯେ ଦିବ୍ୟଶଙ୍କର ମିଶ୍ର ଯେ ଗୃହମନ୍ତ୍ରୀ ଅଛନ୍ତି, ଇଏ ତାର କ'ଣ ନିରପେକ୍ଷ ତଦନ୍ତ ପାଇଁ ତାଙ୍କୁ ଇସ୍ତଫା କରାଯାଉ। ଆଉ ବରଂ ଓ ଯଦି ତା ନ ହୋଇପାରୁଛି, ତେବେ ସିବିଆଇ ତଦନ୍ତ ଆମେ ଜାରି ଚାହୁଁଛୁ କରାଯାଉ। ନିରପେକ୍ଷ ତଦନ୍ତ ହେଲେ ମମିତା ମେହେର ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାର ଶାନ୍ତି ମିଳିବ ଏବଂ ତାଙ୍କ ପରିବାର ମାନେ ନ୍ୟାୟ ପାଇବେ।
ସେହିପରି ମମିତା ମେହେରଙ୍କୁ ଯେଭଳି ତଣ୍ଟି ଚିପି ମାରି ତାଙ୍କୁ କାଟି ମାରି ପୋତି ଦେଇଥିଲେ, ତାହାର ପ୍ରତିବାଦରେ ଯାଜପୁର ଜିଲ୍ଲା ଅଫିସ ସମ୍ମୁଖରେ 10,000ରୁ ଉର୍ଦ୍ଧ୍ୱ ବିଜେପିର କର୍ମୀ ଏବଂ ସାଧାରଣ ଲୋକମାନେ ସିବିଆଇ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ଦାଖଲ କରିଥିଲେ। ଯଦି ଏହାର ସିବିଆଇ ତଦନ୍ତ କରାନଯାଏ, ତେବେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଜିଲ୍ଲା ସଭାପତି ଗୌତମ ରାୟ ଆହ୍ୱାନ ଦେଇଥିଲେ। ସେହିପରି ଲାଞ୍ଜିଗଡ଼ରେ ମଧ୍ୟ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପିର ଏତଲା। ମମିତା ମେହେରଙ୍କ ନ୍ୟାୟ ଦାବିରେ ମହାଲିଙ୍ଗ ସନସାଇନ୍ ପବ୍ଲିକ କଲେଜ ଅଧ୍ୟାପିକା ମମିତା ମେହେରଙ୍କ ହତ୍ୟାକାଣ୍ଡର 22 ଦିନ ବିତି ଯାଇଥିଲେ ସୁଦ୍ଧା ମମିତାକୁ ନ୍ୟାୟ ମିଳିନଥିବାରୁ ବିଜେପି ପକ୍ଷରୁ ବିଶ୍ୱନାଥପୁର ଥାନା ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା। ଏହି ଗଣବିକ୍ଷୋଭରେ ମମିତା ମେହେରଙ୍କୁ ନ୍ୟାୟ ମିଳୁ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରିବା ସହିତ ତୁରନ୍ତ ଗିରଫ କରାଯାଉ ବୋଲି ବିଜେପି ପକ୍ଷରୁ ନାରା ଦିଆଯାଇଥିଲା। Bureau report, Odisha mobile TV.
Gobinda ସାହୁକୁ ଫାଶୀ ଦିଆଯାଉ, ଆମର ଦାବି।
ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ,